ମଦ ବିକ୍ରି ବେଳେ ମାଡ଼ି ବସିଲା ସିମୁଳିଆ ପୋଲିସ। ବିପୁଳ ପରିମାଣରେ ବିଦେଶୀ ମଦ ସହ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କ୍ଷୀରକୋଣା ପଞ୍ଚାୟତ ରାମପୁର ଗ୍ରାମର କୃଷ୍ଣଚନ୍ଦ୍ର ଦାସଙ୍କ ପୁତ୍ର ଗୌରାଙ୍ଗ ଦାସ ଦୀର୍ଘଦିନ ଧରି ବେଆଇନ ବିଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଆସୁଥିଲା। ଆଜି ହୋଲିରେ ମଦ ବିକ୍ରି କରୁଥିଲା ବେଳେ ସିମୁଳିଆ ଆଇଆଇସି ଶ୍ରବଣ କୁମାର ମହାରଣା ଚଢ଼ାଉ କରିଥିଲେ। ପୋଲିସ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିବା ସହ ଗୌରାଙ୍ଗଙ୍କୁ ଗିରଫ କରିଛନ୍ତି। ଗୌରାଙ୍ଗଙ୍କ ନାମରେ 5ରୁ ଅଧିକ କେସ୍ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉରେ ଏଏସ୍ଆଇ ବିଶ୍ୱଜିତ ସେଠୀ, ଏଏସ୍ଆଇ ଅଶୋକ କୁମାର ବେହେରା ସାମିଲ ହୋଇଥିଲେ।